ଆଜି ମୁଁ ଗଣେଶ ପୂଜାରେ କ'ଣ କଲି, ଆସନ୍ତୁ ଆଗକୁ ଜାଣିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠି ବର୍ତ୍ତମାନ ବ୍ରଶ ନ କରି ମୁଁ ଚାହା ପିଇଦେଲି। ତ ଚାହା ପିଇ ସାରିଲା ପରେ ଦେଖିଲି ଝିପା ଝିପା ବର୍ଷା ପକଉଥିଲା ଆଉ ମୁଁ ସେଠୁ ପଳେଇ ଆସିଲି ବ୍ରଶ କରିବା ପାଇଁ। ତ ବ୍ରଶ କରିସାରି ବର୍ତ୍ତମାନ ପଳେଇ ଆସିଲି ରୁମ୍ ଭିତରକୁ ବିସ୍କୁଟ ଖାଇବା ପାଇଁ। ତ ବିସ୍କୁଟ ଖାଇସାରିଲା ପରେ କିଛି ସମୟ ପରେ ଆମର ଭାତ ତରକାରୀ ବି ହେଇଯାଏ। ତାପରେ ଆମେ ସମସ୍ତେ ବସିଲୁ ଖାଇବା। ଖାଇସାରିଲା ପରେ ମୋ ଦିଦି ଦି ଜଣ କହିଲେ କି ଆମକୁ ରସାଳପୁର ନେଇକି ଆମେ ଚପଲ କିଣିବୁ। ଚପଲ ଦୋକାନ ପହଞ୍ଚିଲା ପରେ ସେ ଦୁଇ ଭଉଣୀ ଚପଲ ବାଛିବା ପାଇଁ ଲାଗିଗଲେ ଆଉ ଦେଢ଼ ଘଣ୍ଟା ପରେ ବି ତାଙ୍କର ଚପଲ ବଛା ସରିଲାନି। ସେଥିପାଇଁ ମୁଁ ଆଇସ୍କ୍ରିମ୍ ନେଇ ଆସି ତାଙ୍କୁ ଗୋଟେ ଗୋଟେ ଦେଇଦେଲି ଆଉ ମୁଁ ବି ଗୋଟେ ଖାଇବା ପାଇଁ ଲାଗିଲି। ତ ଖାଇସାରିଲା ପରେ ବର୍ତ୍ତମାନ ଆମେ ଚପଲ ନେଇ ଘରକୁ ପଳେଇବା। ଘର ପହଞ୍ଚିଲା ପରେ ଗାଧେଇ ପାଧେଇ ମୁଁ ବାହାରିକି ଚାଲିଲି ଆମ ଗଣେଶ ମଣ୍ଡପ ପାଖକୁ। ଆଉ ପହଞ୍ଚିଲା ପରେ ଯାଇ ସେଠି ଦେଖିଲି କି ଆମ ଗାଁ ପିଲାମାନେ ସେଠି ବସିଛନ୍ତି। ସେଇ ସମୟରେ ଆମେ ଚାଲିଲୁ ଘଟ ବୁଡ଼ିବା ପାଇଁ। ଆଉ ଏପଟରେ ବାପୁନ ଭାଇ ଗୋଟେ ବାଣ ଆଣିକି ଲଗେଇଲା। ବାଣଟା ଏତେ ଜୋରସେ ଫୁଟିଲା କି ମୁଁ ଡରି ହେଇଗଲି। ତାପରେ ପୋଖରୀ ପାଖରେ ପହଞ୍ଚିକି ବର୍ତ୍ତମାନ ଘଟ ବୁଡ଼େଇକି ଆମେ ପଳେଇ ଆସିଲୁ ମଣ୍ଡପ ପାଖକୁ। ତ ମଣ୍ଡପ ପହଞ୍ଚିଲା ପରେ ପ୍ରଥମେ ତ ନନା ଗଣେଶଙ୍କ ମୁହଁରୁ ପେପର କାଢିଦେଲେ। ପେପର କଢା ସରିଲା ପରେ ଆମର ପୂଜା ବି ଷ୍ଟାର୍ଟ ହେଲା। ଆଉ ସେପଟ ଭୋଗ ତିଆରି ପାଇଁ ଆୟୋଜନ ଚାଲିଛି। ଭୋଗ ତିଆରି ସରିଲା ପରେ ମୁଁ ଆସିକି ଦେଖିଲି ଗଣେଶ ପୂଜା ସରିଗଲାଣି। ତାପରେ ଆମେ ସମସ୍ତେ ମିଶିକି ଭୋଗ ଖାଇସାରିକି ଘରକୁ ପଳେଇ ଆସିଲୁ। ଆଜିକାର ମିନି ବ୍ଲଗ ଏଇଠି।